ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କଣ୍ଟାପାଳ 4 ନମ୍ବର କଲୋନୀ ଅନ୍ତର୍ଗତ ନୋଟାରୀପଶିରେ ବିଭତ୍ସ ହତ୍ୟା। 7 ମାସର ଶିଶୁ କନ୍ୟାକୁ କଚାଡି ମାରିଲା ପିଶାଚ ବାପା। ପାରିବାରିକ କଳହରୁ ଶିଶୁ କନ୍ୟାକୁ ହତ୍ୟା କରିଛି ଅଭିଯୁକ୍ତ ବାପା ସଞ୍ଜୟ ଚାତାର। ତେବେ ଘଟଣାସ୍ଥଳରେ ଅଭିଯୁକ୍ତ ସଞ୍ଜୟକୁ ବହେ ଛେଚିଛନ୍ତି ସ୍ଥାନୀୟ ବାସିନ୍ଦା। ସଞ୍ଜୟକୁ ଗୁରୁତର ଅବସ୍ଥାରେ ପ୍ରଥମେ କାମାକ୍ଷାନଗର ଓ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ସଞ୍ଜୟଙ୍କ ଘର ମୟୁରଭଞ୍ଜ ଜିଲ୍ଲାରେ ହୋଇଥିବା ସୂଚନା ରହିଛି। ଯାଜପୁର ଡୁବୁରିରେ ଲେବର କାମ କରୁଥିବା ବେଳେ ରଙ୍ଗ ନମ୍ବରରୁ କଣ୍ଟାପାଳ 4 ନମ୍ବର କଲୋନୀର ଜନନୀ ମୁଣ୍ଡାଙ୍କ ସହ ପ୍ରେମ ବିବାହ କରିଥିଲେ। ସଞ୍ଜୟ 2 ବର୍ଷ ହେବ ଶ୍ୱଶୁର ଘର ନୋଟାରୀପଶିରେ ରହି ଟ୍ରାକ୍ଟର ଗାଡ଼ିରେ ଲେବର କାମ କରୁଥିଲେ। ବାହାଘର ପରଠାରୁ ଜନନୀଙ୍କୁ ସଞ୍ଜୟ ମାଡ଼ ମାରିବା ସହ ନିର୍ଯାତନା ଦେଇ ଆସୁଥିଲେ। ଗତକାଲି ଚାଉଳ କିଣିବା ପାଇଁ ବଜାରକୁ ଯାଇ ସେଠାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାକୁ ନେଇ ପ୍ରେମ ସମ୍ପର୍କର ସନ୍ତକକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବି ବୋଲି କହି ଶିଶୁକୁ କଚାଡି ମାରିଥିଲା ପିଶାଚ ବାପା। ଏନେଇ ଖବର ପାଇ କଙ୍କଡ଼ାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଜନନୀ।
ଆଚ୍ଛା, ଏଇ ଯୋଉ ତ କାହିଁକି ମାରିଲା?
ରାଗରେ।
କିଏ
ମାରିଲା?
ମୋ ସ୍ୱାମୀ।
କଣ ପାଇଁ ମାରିଲା? କଣ ଥିଲା ଘଟଣା?
ସେ ଝଗଡ଼ା ହେଲା ପରେ ଆଉ ସେଠୁ କଚି ଦେଲା, ଆଉ ସେଠୁ ଆଣିକି ଆସିଲୁ। ସିଏ କଣ ପିଟି ଦେଲେ, ସେଠୁ ଏଇନା ତ କହୁଛି ଆଉ ତମେ ମତେ ମାରିଲ, କାଚରେ ଘଷିକି ମାରିଲ ବୋଲି କହୁଛି। ହଁ।
ଛୁଆଟାକୁ କାହିଁକି ମାରିଲା, କଣ କାରଣ?
ସେ କହିଲା ମୋ ଛୁଆ ମୋ ଛୁଆ କହିକି ଛଡଉଛୁ ବୋଲି ଆଉ।
ସେ ଛୁଆଟାକୁ କାହିଁକି ମାରିଲା?
ସେ ରାଗରେ କହିଲା ତୋର ଛୁଆ ହବନି କି ମୋର ବି ହବନି ବୋଲି।
ତ ଛୁଆଟାକୁ ରଖିବୁନି, ମାରିଦବା।
ହଁ, ସେମିତି ପୁରା କହିଲା। ମୁଁ ଛଡଉଥିଲି ବୋଲିନି ସେ କାଚିଦେଲା। ଏଇ ଛୁଆ ପାଇଁ ତୋ ଛୁଆ ଛୁଆ ହେଇକି ଛଡଉଛୁ କହିଲା।
କଣ ଥିଲା ଯେ ଘଟଣା କାଲି ଝଗଡ଼ା ହେଇଥିଲା?
ପାଟିତୁଣ୍ଡ କଣ ପାଇଁ ହେଲା?
ସେଇ ଚାଉଳ ବାବଦ ପାଇଁ।
କଣ ଥିଲା?
ଚାଉଳ କିଣିବୁ ବୋଲି ସେଇଟା କହିବା ଯୋଗୁରୁ ସିଏ ମତେ ମାରିଲା ଆଉ ମାରିଲା, ଛୁଆଟାକୁ ସେଠୁ ନେଇକି ଯାଇଥିଲା। ସେଠୁ ମୁଁ ଛଡେଇବାକୁ ଯାଇଥିଲି, ସେତିକି ଘଟଣା ହେଲା।
କୋଉଠି ଛଡେଇଲେ?
ଏଇ 4 ନମ୍ବରରେ।
କାଚିଦେଲେ?
ହଁ।
କଣ କଲା?
କାଚିଦେଲା ଉପରୁ।
ତାପରେ କଣ ହେଲା?
ତାପରେ ସେ ଲୁଚିକି ପଳେଇଲା।
ଛୁଆ ଏବେ କଣ?
ମରିଯାଇଛି।
ରମେଶ ମୁଣ୍ଡା। ସେ ଯାଇକିରି ଏଠି 4 ନମ୍ବର ଗାଁରେ ସେଠି ଯାଇକି ଛୁଆଟାକୁ ମାରିଲେ।
କିଏ ମାରିଲା?
ସେଇ ଯୋଉ ଆମ ଜଇଁ।
କାହିଁକି ମାରିଲେ?
କାହିଁକି ମାରିଲେ ଯେ ଆମେ କେମିତି କହିପାରିବୁ?
କେମିତି ମାରିଲେ?
ମାରିଲା ଯେ ଯେତେବେଳେ ତାଙ୍କର ସ୍ୱାମୀ ସ୍ତ୍ରୀ ତାଙ୍କର ଝଗଡ଼ା ଝାଟି ନାଗିକିରି ତାଙ୍କର ଯାଇଥିଲେ। ମୁଁ ତାପରେ ଚାଉଳ ନଥିଲା, ଚାଉଳ ପାଇଁ ମୁଁ ଯାଇଥିଲି, ଚାଉଳ ଧରିକିରି ଆଉଥିଲି। ମୁଁ ଟିକେ ଦୂର ବାଟରେ ଥିଲି, ତେଣୁ ସେଠୁ ତାଙ୍କର ଝଗଡ଼ା ଝାଟି ସେଠି ଗୋଡ଼ ଛୁଆ ଛୁଇ ଛଡ଼ା ଛୁଡ଼ି ହେଲେ। ସେଠୁ ତାପରେ ଛୁଆଟାକୁ କଚି ଗଲେ, ସେଇ ଲୋକରା କରିଥିଲେ, ସେଠୁ ତାପରେ ତାକୁ ସେଠୁ ବାଡ଼େଇଥିବେ।
ସେ କଣ କେମିତି ଆକ୍ଚୁଆଲି କାହିଁକି ଏମିତି ଘଟଣା ଘଟିଲା?
କଣ ପାଇଁ ଘଟିଲା ଯେ ଆଜ୍ଞା ମୁଁ ତ କିଛି କହିପାରିବିନି।
ଝିଅ କେବେ ବାହାଘର କରିଥିଲେ, କଣ କେମିତି କରିଥିଲେ?
ସେଇଟା 2 ବର୍ଷ ବର୍ଷେ ବୋଧେ।
ଆଚ୍ଛା, ଜଇଁ କଣ କରୁଥିଲା ଏଠି, କେବେଠୁ ରହିଥିଲା, କଣ କେମିତି?
ନାଇଁ, ଏଠି ସିଏ ରହିନଥିଲେ, ସେମାନେ ଯାଇକିରି ବାହାରେ ସେମାନେ ତାଙ୍କର ରହୁଥିଲେ। ଏଟା ରେକୁଡ଼ାରେ ଥିଲେ, ସେଇଆଡ଼େ ତାଙ୍କର କାମ ଦାମ କରିକିରି ଇଆଡ଼େ ତାଙ୍କର ଚଳୁଥିଲେ।
ଘରକୁ କେବେ ଆସିଥିଲେ?
ଏଇ କେତେ ଦିନ ହେଲାନି।
ଆଗରୁ ମଦ ପିଇକିରି ପାଟିତୁଣ୍ଡ ହୁଅନ୍ତି?
ଆଗରୁ ବି ହୁଅନ୍ତି, ସେଠି ବି ଏମିତି ମାଡ଼ ହୁଅନ୍ତି।
କାଲି ବି ହେଇଥିଲା?
ହଁ, କାଲି ବି ହେଇଥିଲା, 2 ଥର 3 ଥର ବି ହେଇଥିଲା। ତାପରେ ତାଙ୍କୁ ମୁଁ କହିଲି ତମେ ପଳା ଏଠି, ତମ ଯୁଗରେ ଆମେ କଣ ଯୋଉ କଣ ଥାନାରେ ଥାନା ପଶିବୁ ନା କଣ? ତମେ ମାରାମାରି ହେବ ଶଳା, ଆମେ ଯିବୁ ଜେଲ ନା କଣ?
ଛୁଆଟି କେତେ ମାସର ଛୁଆ?
7 ମାସ।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।